ତମକୁ ବାରମ୍ବାର ମନା କଲି ମୁଁ ସେ ଖୋଲା ମେଲା ଡାକ୍ତରଖାନା ଯିବିନି। ଜାଣିପାରୁନ ମୋ ଦେହଟା ଖରାପ ନାହିଁ ବୋଲି, ମୁଁ ପୁରା ଠିକ ଅଛି ବୋଲି।
ଓହୋ କାଳିଆ ବାପା, ତମର ତ ଦିନକୁ ହଜାର ଥର ଭୁଲିବାର ରୋଗ ଅଛି ନା। ରାତିରେ ତ ଘରକୁ ଆସୁନ, ଆଉ ତା ଘରେ ଯାଇକି ପଶୁଛ, ସକାଳୁ ମାଡ଼ ଖାଇ ଫେରୁଛ, ତମର କଣ ମନେ ନାହିଁ? ଓହୋ, ତମେ କିଭଳିଆ ଲୋକ କେଜାଣି, କିଛି ଜାଣିପାରୁନ। ମୋ କତିରେ ରହୁନ, ସବୁଆଡ଼େ ବୁଲୁଛ, ମାଡ଼ ଖାଉଛ, ଫେରୁଛ। ୟାର, ମୁଁ ସହିପାରୁନି ଏସବୁ। ସେଥିପାଇଁ କି ମୋ ନା ମୋ ଛୁଆ ନା ତମ ହାତରେ ମୁଁ କଳା ରଙ୍ଗରେ ଲେଖିଦେଇଥିଲି। ଏମିତିରେ ତ ତମେ କାଳିଆ ବୋଦା ଭଳିଆ ଦେଖାଯାଉଛ, ଏମିତିରେ ତ ସେ କଳା ରଙ୍ଗଟା ତମ ଦେହରେ ବି ମିଶି ଯାଉଛି। ଭାବିଥିଲି ଲେଖିଦେଲେ ତମର ମନେ ରହିବ, କିନ୍ତୁ ମୋର ତ କପାଳ ଫଟା, ତମର ତ କିଛି ମନେ ରହୁନି। ଦେଖ, ତମେ ଯଦି ମେଡିସିନ ଖାଇକି ଯଦି ନ ଭଲ ହବ, ମୁଁ ମୋ ଧରମ ଭାଇ ଧନ ସହିତ ପଳେଇବି।
ଧନ ନା ମୋ ନା ଲୋ, ତୁ ପୁଣି ରାଗିଗଲୁ? ମୋ ଗୁଗୁ ବୋଉ, ତୁ ରାଗେ ନା ଲୋ। ମୁଁ ଏଥର ମେଡିସିନ ଖାଇବି, ପୁରା ଭଲ ହେଇଯିବ, ଆଉ କିଛି ଭୁଲିବିନି।
ଓହୋ, ତମେ ତ ପୁଣି ଭୁଲିଗଲ, ଆମ ଝିଅ ନା ଗୁଗୁ ନୁହଁ, କୁନି।
ହଉ, ତୁ ଏତେ ଗେଜେ ଗେଜେ ହନି। ହଉ ଛାଡ଼େ ତୋ କଥା ଆଜି, ଚାଲ ମେଡିକାଲ ଚାଲ, ସେ ଡାକ୍ତରଖାନା ଚାଲ ଯିବା।
ଆଜ୍ଞା ନମସ୍କାର।
ମୁଁ ଡକ୍ଟର ଝଟକା। ଆଚ୍ଛା, ଆପଣଙ୍କର କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ ବୁଝିପାରିଲିନି ଆଜ୍ଞା।
ଅସୁବିଧା।
ଓହୋ, ଡକ୍ଟର ଅସୁବିଧା କହୁଛନ୍ତି।
ହଁ, ଅସୁବିଧା।
ଡାକ୍ତର ବାବୁ, କ'ଣ କହିବି କହିଲେ?
ଆରେ ଆପଣ ପ୍ରଥମେ ବସନ୍ତୁ। ଆଚ୍ଛା, କୁହନ୍ତୁ କ'ଣ ହେଇଛି?
କ'ଣ କହିବି ଆଜ୍ଞା, ମୋ ସ୍ୱାମୀଙ୍କର ଗୋଟେ ହିଁ ପ୍ରୋବ୍ଲେମ୍, ତାଙ୍କର କିଛି ବି ମନେ ରହୁନି।
ଆଜ୍ଞା ମୁଁ
କଣ ନା ଭୁଲି ଯାଉଛ?
ମତେ ଭୁଲିବା ରୋଗ ଅଛି।
କ'ଣ ଭୁଲି ଯାଉଛ?
କନା ଭୁଲି ଯାଉଛି।
କନା ନେ, କ'ଣ?
ଓହୋ, ତମେ କ'ଣ ବୁଝିପାରୁନ ସେ କ'ଣ କହୁଛନ୍ତି? ସେ କହୁଛନ୍ତି ତମେ କ'ଣଟା ଭୁଲି ଯାଉଛ ବୋଲି। ହଉ ଛାଡ଼, ମୁଁ ବୁଝେଇ ଦେଉଛି। କ'ଣ କହିବି ଡାକ୍ତର ବାବୁ, ସେ ତ ସବୁ ଭୁଲି ଯାଉଛନ୍ତି, ମୋତେ ମୋ ଛୁଆକୁ ବି ଇନକେସ୍ ଭୁଲି ଯାଉଛନ୍ତି। ଯେତେ ମନେ ପକାଇବାକୁ ଚାହିଁଲେ ବି ତାଙ୍କର କିଛି ମନେ ହିଁ ପଡ଼ୁନି।
ଆଚ୍ଛା, ଏଇଟା ଗୋଟେ କଥା, ମୋର ବି ବେଳେ ବେଳେ ଭୁଲିବା ରୋଗ ଅଛି। ଏମିତି କ'ଣ ଲାଗିଲେ ହବ?
ଆପଣ ଜାଣିନାହାନ୍ତି ସେ ଘରେ କି କି ପାଲା କରୁଛନ୍ତି।
କ'ଣ କହିଲେ?
ଆରେ ତୁ ମୋ ମାଇକିନା ତା ମାଇକିନା, ମତେ ନ କୁଣ୍ଡେଇ କଣ ତାକୁ କୁଣ୍ଡେଇ ବସିଲୁଣୁ?
ଆମେ ଆପଣ କ'ଣ କହୁଛନ୍ତି ସେ ଭୁଲି ଯାଉଛନ୍ତି ବୋଲି? ସିଏ ବା ମନେ ରଖିଛନ୍ତି ଆପଣ ତାଙ୍କ ସ୍ତ୍ରୀ ବୋଲି।
ଆପଣ ଜାଣିନାହାନ୍ତି ଆଜ୍ଞା, ଆଙ୍କର ମନେ ରହୁନି ବୋଲି ମୁଁ ଆଙ୍କ ହାତରେ କଳାରେ ନାଁ ଲେଖିଦେଇଥିଲି, ମୁଁ ମୋର ଆଉ ମୋ ଛୁଆଙ୍କର।
ଆରେ ବା, ଆପଣଙ୍କର କି ବୁଦ୍ଧି! ତାହେଲେ କ'ଣ ଅସୁବିଧା ହେଲା?
ଜାଣିଛନ୍ତି ନା, 4 ଦିନ ତଳେ ବରା ଦୋକାନୀ ୟାଙ୍କୁ କାଳିଆ ଷଣ୍ଢ ଭାବିକି ଗରମ ପାଣି ପକେଇ ଦେଇଥିଲେ, ଆଉ ତାଙ୍କର ନାଁ ଗାଁ ଠିକଣା ଯାହା ବି ଲେଖିଥିଲେ ସବୁ ଲିଭିଗଲା, ଟୋଟାଲ ଲିଭିଗଲା।
କଣ ହେଲା? ଗରମ ପାଣି? ଗରମ ପାଣି? ସେ ଗରମ ପାଣି ପକେଇଛି, ସେକୁ ମାରିଦେବି ମୁଁ ଆଜି। ତାକୁ ତ ଆଜି ମାରିଦେବି। ଏ ଗୁଗୁ, ଇଆଡ଼େ କୁଆଡ଼େ? ଏଇଟା କିଏ? ଏଇଟା କିଏ? କିଏ? ଆମେ ଇଆଡ଼େ ପଳେଇଛେ, ତାକୁ ମାରିଦେବି, ମାରିଦେବି।
ନା, ମୁଁ I am doctor Jaka.
ତୁ ଝଟକା କି ଫଟକା ହ, ତୁ କାଇଁ ଆମ ଘରକୁ ଆଇଛୁ ବେ? ଏ ଗୁଗୁ, ଇଏ କାଇଁ ଆମ ଘରକୁ ଆଇଛି? ଏ ଡାକ୍ତର କାଇଁ ଆମ ଘରକୁ ଆଇଛି? ତୁ କଣ ପୁଣି ଛୁଆ ପିଲା ଛୁଆ ମା ହବୁ ନା କଣ? ହଁ, ଇଏ କାଇଁ ଆଇଛି ଆମ ଘରକୁ?
ଓହୋ, ତମେ ପୁଣି ଭୁଲିଗଲ, ଝିଅ ନା ଗୁଗୁ ନୁହଁ, କୁନି। ସିଏ ଏଠିକି ଆସିନାହାନ୍ତି, ଆମେ ଏଠିକି ଆସିଛୁ। ଏଇଟା ଡାକ୍ତରଖାନା, ଆମେ ଏଠିକି ଆସିଛୁ ତମ ଟ୍ରିଟମେଣ୍ଟ ପାଇଁ। ତମର ଭୁଲା ରୋଗ ଅଛି। ଦେଖିଲେ ତ ଡକ୍ଟର, କେମିତି ସବୁ ଭୁଲି ଯାଇଛନ୍ତି ସବୁ।
ଆଚ୍ଛା, ଏ ଭୁଲିବା ରୋଗଟା କେବେଠୁ ଅଛି?
ଏଇ 10 ଦିନ ହେଲାଣି। ଏଇ କିଛି ଦିନ ତଳେ ମାର୍କେଟ ଯାଇଥିଲୁ, ଦେଖିଲା ବେଳକୁ ଇଏ ମୋ ପାଖରେ ନାହାନ୍ତି, ଆଉ କିଛି ଲୋକ ଆମକୁ ବାଡ଼ଉଛନ୍ତି। ଜାଣିଛନ୍ତି କାହିଁକି ମାଡ଼ ଖାଇଲେ ଇଏ? ସେଦିନ ଏଇ ସ୍ତ୍ରୀ ଲୋକର ସ୍ୟାଣ୍ଡେଲ ଦେଖି କହିଲେ ସ୍ୟାଣ୍ଡେଲଟା ମସ୍ତ ହେଇଛି ବୋଲି, ଆଉ ସେ ସ୍ତ୍ରୀ ଲୋକ କହିଲେ କି ଖୋଲିକି ଦେଖେଇବି। ତାପରେ ଇଏ ଅଲାଜୁକ ଭଳି ନା କହୁଛନ୍ତି ତାଙ୍କ ଶାଢ଼ୀଟା ମସ୍ତ ହେଇଛି। ତାପରେ କ'ଣ ହେଇଥିବ ଆପଣ ଜାଣିଥିବେ। ସେଇଦିନଠୁ ଆଙ୍କର ଏଇ ଭୁଲା ରୋଗ ହିଁ ହେଇଯାଇଛି।
ଆରେ ତମେ ଚିନ୍ତା କରନି, ମୋ ପାଖରେ ଗୋଟେ କାଳିଆ ଷଣ୍ଢ ବୋଲି ଇଞ୍ଜେକ୍ସନ ଅଛି।
ଗୋଟେ ପାନ ଦେଇଦେବି, ପୁରା ଠିକ ହେଇଯିବ।
ସେଇଟା କ'ଣ ଇଞ୍ଜେକ୍ସନ କ'ଣ? ମୁଁ ନେବିନି, ମୁଁ ଜମା ନେବିନି।
ଇଞ୍ଜେକ୍ସନ। ଆଲେ ଆଲେ, ତା ପିତାକୁ ଧର, ପିତାକୁ ଧର, ମୁଁ ଇଞ୍ଜେକ୍ସନ ଦଉଛି।
ନାଇଁ, ମୁଁ ନେବିନି।
ପିତା ତା ପଛ ପଟ, ପଛ ପଟ
ପିତା କଣ ଯେ?
ନାଇଁ ନାଇଁ ନାଇଁ, ମୁଁ ନେବିନି, ନାଇଁ, ମୁଁ ନେବିନି।
ଧର। ଆଲେ, ତା ଧର, ଧର, ତମେ ଧର, ମୁଁ ବୁଲୁଛି।
ଏଟା କ'ଣ? ନେବିନି।
ଜମା ପାଟି କରନି ଡାକ୍ତର ବାବୁ, ପଡ, ମୁଁ ଧରିଛି, ମୁଁ ଧରିଛି।
ଧର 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 ଧର। ଆଚ୍ଛା, ତମ ନାଁଟା କ'ଣ?
ମୋ ନା ମୋନା।
ମୋନା, ବହୁତ ବଢିଆ ନାଁଟା, ସୋ ନାଇସ୍ ନେମ୍।
ଆଚ୍ଛା, ଇଏ ଭଲ ହେଇଯିବେ ନା?
ହଁ, ବଢିଆ ହେଇଯିବେ। ଯିଏ ଖୋଲା ମେଲା ଝରକା ଦୋକାନ ପାଖକୁ ଆସିଛି ନା, ସେ ପୁରା ଭଲ ହେଇଯିବେ। ଇଏ ତମେ ବହୁତ ସୁନ୍ଦର। ଆଉ ଇଏ କାଳିଆ ବଜାଟାକୁ ତମେ କେମିତି ପାଇଲ?
ଆକ୍ଚୁଆଲି ନା, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେ ଆମ ସ୍କୁଲ ପାଖରେ ଗୁପଚୁପ୍ ବିକୁଥିଲେ। ଆଉ ମୁଁ ଯେତେବେଳେ ତାଙ୍କ ପାଖରେ ଗୁପଚୁପ୍ ଖାଏ, ଆଉ ସେ ଗୁପଚୁପରେ ଆଳୁ ମୋତେ ବହୁତ କିଛି ଦିଅନ୍ତି, ସବୁବେଳେ ଅଧିକା ଅଧିକା ଦିଅନ୍ତି। ଆଉ ମୁଁ ସେ ଗୁପଚୁପ୍ ଖାଇବା ପାଇଁ ତାଙ୍କ ସହିତ ପ୍ରେମ ହେଇଗଲା, ଆଉ ମୁଁ ପ୍ରେମ କରିକି ପଳେଇଲି। ଜାଣିଛନ୍ତି, ସେ ବହୁତ ପରିଶ୍ରମୀ, ଆଉ ମୋ ମୁଣ୍ଡରୁ ଉକୁଣି କାଢି ଦିଅନ୍ତି, ଆଉ ତରଭୁଜରୁ ମଞ୍ଜି କାଢ଼ିକି ମୋତେ ଖୁଆଇ ଦିଅନ୍ତି। ମଝିରେ ମଝିରେ ନା ମୋ ପାଇଁ ଗୀତ ଗାଇ ଦିଅନ୍ତି।
ଇଏ କୋଉ ଗୀତ?
ସେ ଗୀତ ଗାଆନ୍ତି ମୋ ପାଇଁ କି, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ସତେ ଯେମିତି ମତେ ଲାଗେ ମୋ ଦିଲଟା ନାହିଁ, ଏଟା ଲେମ୍ବୁ। ମୋ କପାଳ ଫଟା, ଛଅଟା ଛୁଆ ପ୍ରତି ତ ସେ ଆଉ ସବୁ ଭୁଲି ଯାଇଛନ୍ତି, ଆଉ କିଛି ବି ଭଲ ପାଇବା ନାହିଁ।
ଆଲେ ଆଲେ ଆଲେ, ତମେ କାନ୍ଦ ନା, ତମ ଛଅଟା ଛୁଆର ମୁଁ ଯତ୍ନ ନେବି ମୁଁ।
ନାଇଁ ପା, ତମେ ଯାଅନା ମତେ ଛାଡ଼ିକି। ମୁଁ ତମ ସବୁ କାମ କରିବି, ସବୁ କଥା ବୁଝିବି। ସେ ଡାକ୍ତର ବାବୁ, ତମେ ବାହା ହେଇଛ?
ହଁ, ମୋ କଥା ବି ତମ ଭଳିଆ।
ଆରେ ମୋର କିଛି ଭୁଲିନି, ସବୁ ଠିକ ଅଛି। ଇଏ ମତେ ଘରେ ସବୁ କାମ କରେଇବ, ଘରୁ ଝାଡୁ ମାରିଦବ, ଘର ବାସନ ମଜେଇବ, ତା ଡ୍ରେସ ସଫା କରିବ, ଏମିତିକି ତା ଗୋଡ ବି ମୋଡେଇ ଦିଏ। ଇଏ ସବୁ ଟେନସନ ରଖିବା ପାଇଁ ମୁଁ ଏ ବୁଲିବାର ପ୍ଲାନ୍ କରିଥିଲି।
ଚାଲ, ଆଜି ଘରକୁ ତମକୁ ଦଉଛି ଆଜି, ଚାଲ ଚାଲ।
ଆରେ ମୋ ପଇସା, ମୋ ପଇସା, ଆରେ ମୋ ପଇସା, ମୋ ପଇସା, ପଇସା।
ଏ ମାଇପ ଭାରି ଚତୁରୀ, ପୁଣି ଧରେଇ ଦେଲା ହାଣ୍ଡି କଚୁଲି।
ଆଜିର ନାରୀ ଭାରି ଚତୁରୀ।
ହ୍ୟାଲୋ, ହାଏ, ନମସ୍କାର।
ଜୟ ଜଗନ୍ନାଥ। ଆଉ ଇଏ ହେଉଛନ୍ତି ଆମ ଭିଡ଼ିଓର ହିରୋଇନ୍, ନୂଆ ହିରୋଇନ୍।
ନୂଆ ହିରୋଇନ୍ ପୁରା ଆସିଛନ୍ତି ମାର୍କେଟକୁ ଆଜି।
ନାଁଟା ମ୍ୟାଡ଼ାମ୍, ନାଁଟା?
ନାଁଟା?
ସ୍ମରଣିକା।
ଓହୋ, କି କଥା ଏଗୁଡ଼ା! ସ୍ମରଣିକା ମ୍ୟାଡ଼ାମ୍। ଆଉ ଭିଡ଼ିଓ ମାନେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ମ୍ୟାଡ଼ାମ୍ କ'ଣ
ମ୍ୟାମ୍ ଟିକେ ସେ କ'ଣ କହନ୍ତୁ?
ନମସ୍କାର।
ବହୁତ ହେଇଥିଲା ଅତି ମାନେ ଏତେ ସୁନ୍ଦର, ଓହୋ କୁହନି।
ଭକ୍ତି ପ୍ରବଳ। କୁହ କୁହ କୁହ।
ଭୁଲିଗଲି।
ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ। ମ୍ୟାମ୍ ଟିକେ ଭୁଲା ଦୋଷ ଅଛି। ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କରିଦିଅନ୍ତୁ।
ମ୍ୟାଡ଼ାମଙ୍କର ପୁରା ଭୁଲା ଦୋଷ।
ପ୍ଲିଜ ପ୍ଲିଜ ପ୍ଲିଜ, ଆମ ଭିଡ଼ିଓ ଦେଖନ୍ତୁ।
ବହୁତ ସାରା ସେୟାର କରନ୍ତୁ।
ପ୍ରଭାତ କ୍ରିଏସନ।
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।